ସହର୍ ଯାକର୍ ପୋଷ୍ଟର୍ ମାରି ରାସ୍ତା ଲାଗି ପ୍ରତିବାଦ। ତୁଷୁରାନେ ଯେନ୍ ଆଡ଼େ ଦେଖବ ଫଟା ଟୁଟା ପିଚୁ ରାସ୍ତା। ଯିବାର ଆଏବାରଥି ଲୁକେ ହେଉଛନ୍ ହିନସ୍ତା। ପୂର୍ତ୍ତ ବିଭାଗର ଅବହେଲା ଲାଗି ଅଧପନ୍ତରିଆ ପଡ଼ିଛେ ରାସ୍ତା। ବଛର ଉତାରୁ ବଛର ବିତୁଛେ, ହେଲେ ସରି ନାଇଁ ପାରୁଛେ କାମ। ବଲାଙ୍ଗୀର ଜିଲ୍ଲା ଗୁଡ଼ଭେଲା ବ୍ଲକ ତୁଷୁରା ସହରକେ ଫି ଦିନ ସ୍କୁଲ କଲେଜ ଛାତ୍ରଛାତ୍ରୀ, ସରକାରୀ ପ୍ରାଇଭେଟ କର୍ମଚାରୀ ସଙ୍ଗେ କଳାହାଣ୍ଡି, ସୋନପୁର, କନ୍ଧମାଳ ବାଗିର ଭିନ୍ ଭିନ୍ ଜିଲ୍ଲା ଲୁକେ ଭିନ୍ ଭିନ୍ କାମେ ଆଏସନ୍। ହେଲେ ଯେନ୍ ଆଡ଼େ ଦେଖବ ଫଟା ଟୁଟା ପିଚୁ ରାସ୍ତା। ପ୍ରଶାସନ ଠାନୁ ମୂଲ କରି ଜିଲ୍ଲା ପ୍ରଶାସନ ତକ୍ ଗୁହାରି କରି କରି ଥକି ଗଲେନ ଲୁକେ, ହେଲେ ଦୁଃଖ ଶୁନବା ଲାଗି କିଏ ନାଇଁନ। 3 ବଛର ହେବା ପୂର୍ତ୍ତ ବିଭାଗର ଅବହେଲା ଲାଗି ଅଧପନ୍ତରିଆ ରାସ୍ତା ପଡ଼ିଥିବାର ଅଭିଯୋଗ କରିଛନ୍ ଲୋକମାନେ।
ବହୁତ ଅସୁବିଧା ହଉଛେ ଆଜ୍ଞା। ରୋଡ଼ ରାସ୍ତା ତ ଚାରି ଚଉଖୁଟ ଦେଖୁନ୍, ସବୁ ଗେଠି ଉପୁଡ଼ି ଗଲାନ। ଏ ଗୋଟେ ଗାଡ଼ି ଆସିଲା ଆର୍ ଗୋଟେ ଗାଡ଼ି ବି ତାର୍ ସାଇଡ଼୍ ଦେଇନି ହେବାର୍, ବହୁତ ଅସୁବିଧା ହଉଛେ। ଆର୍ ଯେତେ ଆମେ ଜଣାଲେ ବି, ଯେତେ କହିଲେ ବି, ପ୍ରଶାସନିକ ଆଜ୍ କର୍ମା କାଲ୍ କର୍ମା ବୋଲିକରି କେଭେ ଆମର୍ କଥା ନି ଶୁଣବାର୍। ସେଥିର୍ଲାଗି ଆମେ ସମସ୍ତେ ଏକଜୁଟ ହେଇକରି ପୁଣି କେନ୍ତା କରି ଇଟା ହେବା ଆଗ୍କେ। ଆମେ ଟ୍ରେନ୍ ମାନେ ତ ଆଜିକାଲି ହଉଛେ ଆଜ୍ଞା, ହେଲେ ଯେନ୍ ଆଡ଼େ ଦେଖିଲେ ତ ଭନ୍ ଭନ୍ ହେଇଯାଉଛେ, ଦେଖୁଛନ୍ କିନି, ବହୁତ ଅସୁବିଧା ହଉଛେ ସବୁଆଡ଼େ।
କାମ ସ୍ଲୋ ଲାଗି ନୋଟିସ୍ ପଠେଇଥିଲି। ବାକି କାମ ଯେନ୍ ସ୍ଲୋ ହେଇଥିଲା ତାର କାରଣ ହେଲା ମେନଲି PHD ଆଉ ଇଲେକ୍ଟ୍ରିକ୍ ପୋଲ୍ ସିଫ୍ଟିଂ ନାଇଁ ଦେଇ, ଯେନ୍ଟାକି ଇହାଚିନ୍ ବି କିଛି କିଛି ପୋର୍ସନ୍ ବାକି ଅଛି ତାର। ତ ମୋର୍ ସବୁ ମେସିନାରୀ ବି ଇନେ ଅଛେ, ମୋର୍ ଲେବର୍ ବି ଷ୍ଟାଫ୍ ଇନେ ଅଛନ୍। କ୍ଲିୟରେନ୍ସ ଆଜି ଆମର୍ ଆଜ୍ଞା କଥା ହେଲା ପରେ ସେମାନେ କହିଛନ୍ତି ଯେ ଆମର୍ କାମ ସରିଗଲାନ। ତ ମୁଇଁ ମ୍ୟାକ୍ସିମମ୍ 7 ଦିନ ଭିତରେ କାମ ଷ୍ଟାର୍ଟ କରିଦେମି। ମୋତେ ମ୍ୟାକ୍ସିମମ୍ ମାସେରୁ ଦେଢ଼ ମାସ ଭିତରେ ମୋର୍ କାମ ସରିଯିବା। ମୋର୍ ହେନ୍ତା ମାନେ ବେଶୀ ବିଶେଷ କିଛି କାମ ବାକି ନାଇଁନ। ଯେହେତୁ ମାନେ ଟାଉନ୍ ପୋର୍ସନ୍ ଥିଲା, ଇଲେକ୍ଟ୍ରିର ଇସ୍ୟୁ ଥିଲା, ପୋଲ୍ର PHର ଇସ୍ୟୁ ଥିଲା, ମାନେ ଡୋମେଷ୍ଟିକ୍ ଲାଇନ୍ ମାନେ ସବୁ ଥିଲା, ଭାଙ୍ଗି ଯାଇଥିଲା, ତାକେ ରିପେୟାର କଲେ ଯାହା ଟାଇମ୍ ଲାଗିଛି।
ଗଲା 3 ମାସ ଆଗେ ଇ ସହରର ଲୁକେ ରାସ୍ତାକେ ଆଇକରି ଆନ୍ଦୋଳନ କରିଥିଲେ। ପ୍ରଶାସନ 15 ଦିନ ଭିତରେ କାମ ସରବା ବୋଲି କଥା ଦେଇଥିଲେ ଭିଲ୍ ଇହାଦେ ତକ୍ କାମ ମୂଲ ନାଇଁ ହୁଏ। କେନ ରାସ୍ତାର ପିଚୁ ଉଠିଛେ ତ ଆର୍ କେନ ଡ୍ରେନ୍ର ରଡ୍ ବାହାରି ଦେଖାଯାଉଛି। ସିଆଡ଼େ ରାସ୍ତା ଲାଗି ସହର ସାରା ପୋଷ୍ଟର ଲାଗିଥିବାର ଜାନବା ଉତାରୁ ତୁଷୁରା ପୌର ପରିଷଦ ଅଧ୍ୟକ୍ଷକର ସଙ୍ଗେ କଥା ଲାଗିଛନ୍ ବଲାଙ୍ଗୀର ପୂର୍ତ୍ତ ବିଭାଗ SDO। 7 ଦିନ ଭିତରେ କାମ ମୂଲ ହେବା ବୋଲି କଥା ଦେଇଛନ୍।
ଭରସା କରବାର ମାନେ ଇଟା ହେଲା, ଯେହେତୁ ଆମକୁ ଟାଇମ୍ ଦେଇଥିଲେ 15 ଦିନ ଭିତରେ କାମ ସରାମୁ ବୋଲିକିରି, ବାକି ସେମାନେ କାମ କରୁଛନ୍, ଏନ୍ତା ନାଇଁ ସେ ଇଲେକ୍ଟ୍ରିକ୍ ପୋଲ୍ ସିଫ୍ଟ ହେଲା, ଡ୍ରେନ୍ କାମ ବି ଷ୍ଟାର୍ଟ କଲେ। ହେଟା ତ ଦୁଃଖର କଥା ହେଲା, କାମକେ ଆରମ୍ଭ କରୁଛନ୍, ଶେଷ ନି କରବାର। ଯେତେବେଳେ ପ୍ରତିଶ୍ରୁତି ଦେଲେ, ଡ୍ରେନ୍ କାମଟା ଷ୍ଟାର୍ଟ କରିଦେଲେ, ଅଧା କରିକିରି ଛାଡ଼ିଦେଲେ। ତାରପରେ PH ବାଲେ ଦୋଷ ବି ରହେଲା, ଇମାନେ WBM ଆମେ ପକଉଛୁ, PH ବାଲେ ସେଟା ଫେର କୁଡ଼ି ଦଉଛନ୍ ବୋଲୁଛନ୍। ଯେନ୍ଟା କି PH ବାଲେ ସାଙ୍ଗେ ବି ଆଜି କଥା ହେଲୁ, PH ବାଲେ ବୋଲେ ଆମର କାମ ଟୋଟାଲି ସରିଗଲାନ, ସେ PWD ବାଲେ ତାଙ୍କର କାମ ଆରମ୍ଭ କରୁନ୍ ବୋଲିକି ସେମାନେ କ୍ଲିୟରେନ୍ସ ଦେଇଛନ୍।
ଟାଉନ୍ ପୋର୍ସନରେ ଆମର ଇଲେକ୍ଟ୍ରିକାଲ ବି ରହୁଛି, ଇଲେକ୍ଟ୍ରିକାଲ ପୋଲ୍ସ ଗୁଡ଼ା ବି ଅଛି ଆଉ ପାଣି ପାଇପଲାଇନ୍ ସିଫ୍ଟିଂଟା ବି ରହୁଛି। ତ ସେଇଗୁଡ଼ା ଆମେ ଫଲୋ ଅପ୍ କରୁଛୁ। ୱିଦିନ୍ ମାନେ କାଲି ପହରଦିନ, କାଲି ସୁଦ୍ଧା ଚାର୍ଜିଂ ହେଇକି ପହରଦିନ ସୁଦ୍ଧା ଡିସମେଣ୍ଟଲ୍ ହେଇଯିବ ଇଲେକ୍ଟ୍ରିକ୍ ପୋଲ୍ସ ଗୁଡ଼ା। ଆଉ PHର ବି ମାନେ ତାଙ୍କର ଯେହେତୁ ଆମକୁ କ୍ଲିୟରେନ୍ସ ଦେଇନାହାନ୍ତି, ସେଥିପାଇଁ ଆମେ ଡ୍ରେନ୍ ଯେହେତୁ ଗୋଟେ ସାଇଡ଼୍ କ୍ଲିୟର ନ କରିକି ଆମେ ରୋଡ଼ ପୋର୍ସନଟା କାମ କରିପାରୁନୁ। ଆଉ ବାକି ଯାହା ପୋର୍ସନ୍ ରହିଲା, ସେଇ ପୋର୍ସନ୍ ଗୁଡ଼ା ଆମେ ଏଜେନ୍ସିକୁ ୱାର୍ଣ୍ଣିଂ ଦେଇଛୁ, ନୋଟିଫିକେସନ୍ ବି କରାହେଇଛି, ସେ କରିବେ ସେଇ କାମ ଗୁଡ଼ା ବି।
ଦେଓଗାଁ ତୁଷୁରା ରାସ୍ତା ଉନ୍ନତିକରଣ ଲାଗି 8 କୋଟି 88 ଲାଖ ଟଙ୍କା ଟେଣ୍ଡର ସରିଛି। ହେଲେ କେବେ ମୂଲ ହେବା କାମ, କେବେ ସୁଧରିବା ତୁଷୁରା ସହରର ସମସ୍ୟା?
ତୁଷୁରା ସହରର ରାସ୍ତାକେ ନେଇକରି ଏବେ ହିନିସ୍ତା ପ୍ରଶାସନ। କାଁ ହେଲା ଯେ ଇ କଥା ଆମେ କହୁଛୁଁ, ସହରର ଭିନ୍ ଭିନ୍ ଜାଗାନେ ପୋଷ୍ଟର ମାରି ପ୍ରତିବାଦ କରୁଛନ୍। କାରଣ ପ୍ରଶାସନ ନେଇ ଶୁନଲା ଆର୍ ତୁଷୁରା ଯେନ୍ ଭିନ୍ ଭିନ୍ ରାସ୍ତା ସମସ୍ୟା ଦେଖାଦେଇଛେ, ହେଟାକେ ସମାଧାନ କରି ନାଇଁ ପାରଲା। କିଛି ଦିନ ଆଗରୁ ପ୍ରଶାସନକେ ଗୁହାରି ବିଲ୍ କରିଥିଲେ, ପ୍ରଶାସନ ଚୁପ୍ ପଡ଼ଲା। କେବେ ରାସ୍ତା ତିଆରି ହେବା ଆରୁ ଲୋକ ଯିବା ଆସବା ଲାଗି ସୁବିଧା ହେବା, ତାହା ଦେଖବାର୍ ଲାଗି ବାକି ରହିଲା। ଟିଟଲାଗଡ଼ ଇତିହାସ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।